Good morning, dear students. ଆଜି ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ ଯେଉଁ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କଲୁ, ସେଥିରେ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଲା। ଏହି ଅସୁବିଧା ଦୂର କରିବା ଲାଗି ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ ଓ ଏହି ପ୍ରଣାଳୀ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ପରିଚିତ। ସଂକ୍ଷିପ୍ତ ପ୍ରଣାଳୀ ସମ୍ବନ୍ଧୀୟ ମୌଳିକ ଧାରଣା ନିମ୍ନସ୍ଥ ଉଦାହରଣରେ ଆଲୋଚିତ ହୋଇଛି। 93, 98, 112, 103, 97, 109 ର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ମାଧ୍ୟମାନ m is equal to ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଆମର 6 ଗୋଟି ଲବ୍ଧାଙ୍କ ଅଛି, ତେଣୁ 1/6, 1 2 3 4 5 6, 6ଟି ଲବ୍ଧାଙ୍କ, ତେଣୁ 1/6 into 93 plus 98 plus 112 plus 103 plus 97 plus 109 is equal to 1/6 into, ବର୍ତ୍ତମାନ ଆମେ ଏଇ ଲବ୍ଧାଙ୍କ ଗୁଡ଼ିକୁ 100ରୁ କେତେ କମ୍ ବା କେତେ ବେଶୀ ରୂପରେ ଲେଖିବା, ଯେହେତୁ ପ୍ରତ୍ୟେକ ଲବ୍ଧାଙ୍କ 100ର ପାଖାପାଖି ଅଛନ୍ତି। ତାହେଲେ 93 ଆମର 100ରୁ 7 କମ୍, ତେଣୁ 100 ମାଇନସ୍ 7 ରୂପରେ ଲେଖିବା, ପ୍ଲସ୍ 98କୁ 100 ମାଇନସ୍ 2 ରୂପେ, ପ୍ଲସ୍ 112କୁ 100 ପ୍ଲସ୍ 12 ରୂପରେ ଲେଖିବା, ପ୍ଲସ୍ 103କୁ ଆମେ 100 ପ୍ଲସ୍ 3 ରୂପେ, ପ୍ଲସ୍ 97କୁ 100 ମାଇନସ୍ 3 ପ୍ଲସ୍ 109କୁ 100 ପ୍ଲସ୍ 9 ରୂପରେ ଲେଖିବା, is equal to 1/6 into 100 କୁ ଗୋଟିଏ ଜାଗାରେ ଲେଖିଲେ ଆମର 6 ଗୋଟି 100 ଆସିବେ, 1 2 3 4 5 6, ତେଣୁ 6ଟି 100ର ଯୋଗଫଳ 6 ଇଣ୍ଟୁ 100 ରୂପେ ଲେଖିପାରିବା, plus minus 7 plus minus 2 plus 12 plus 3 plus minus 3 plus 9 ରୂପରେ ଲେଖିବା, is equal to 1/6 into 6 plus 100 plus 1/6 minus 7 minus 2 minus 9, ଆମର plus 3 minus 3 cancel ହେଇଯିବ, ପ୍ଲସ୍ 9 ଆଉ ମାଇନସ୍ 9 କ୍ୟାନସେଲ୍ ହେଇଯିବ, ତାହେଲେ ଆମର ରହିବ 12। ତେଣୁ 1/6 into 12 is equal to 6 6 cancel, 100 plus 1/6 into 12। ତାହେଲେ ଏଠାରେ 100ଟା ହେଉଛି ଆମର ଆରମ୍ଭ ବିନ୍ଦୁ, 100କୁ ଆମେ ମୂଳ ବିନ୍ଦୁ ରୂପରେ ନେଇକରି ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ ମୂଳବିନ୍ଦୁରୁ କେତେ କମ୍ ବା କେତେ ବେଶୀ ରୂପରେ ଲେଖିଲୁ ଏବଂ କେତେ କମ୍ ବା କେତେ ବେଶୀ ତାହାକୁ ଆମେ ବିଚ୍ୟୁତି ବୋଲି କହିଥାଉ ଏବଂ ସେ ବିଚ୍ୟୁତିମାନଙ୍କର ସମଷ୍ଟି ହେଲା 12। ତେଣୁ ଆମେ ମାଧ୍ୟମାନକୁ ଏପରି ଭାବରେ ଲେଖିପାରିବା, ମାଧ୍ୟମାନ m is equal to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଉଛି 6 ଏବଂ ବିଚ୍ୟୁତିମାନଙ୍କର ସମଷ୍ଟି ହେଲା 12। ଆମେ 100 ପରିବର୍ତ୍ତେ ଯେକୌଣସି ଆରମ୍ଭ ବିନ୍ଦୁ ବି ନେଇପାରିବା ଏବଂ ଆମର ମାଧ୍ୟମାନ ଅପରିବର୍ତ୍ତିତ ରହିବ। ଉଦାହରଣ 3, ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସାରଣୀ ଏ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ସାରଣୀ ଏରେ ଦେଇଛି ଉଚ୍ଚତା ସେଣ୍ଟିମିଟରରେ ଦେଇଛି 69 ସେଣ୍ଟିମିଟର, ବାରମ୍ବାରତା ତାର ଅଛି 4, 70 ସେଣ୍ଟିମିଟର ବାରମ୍ବାରତା 2, 71ର 3, 72ର 2, 73ର 1। ତାହେଲେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ସମାଧାନ। ଆମେ ପ୍ରଥମ ସ୍ତମ୍ଭରେ ଲବ୍ଧାଙ୍କ, ଏଠାରେ ଲବ୍ଧାଙ୍କ ହେଉଛି ଉଚ୍ଚତା, ଉଚ୍ଚତା ସେଣ୍ଟିମିଟରରେ ନିଆଯାଇଛି, ତାକୁ ଆମେ ଏକ୍ସ ଦ୍ୱାରା ସୂଚିତ କରୁଛୁ। ଦ୍ୱିତୀୟ ସ୍ତମ୍ଭରେ ଆମେ ବାରମ୍ବାରତା ନେବା, ବାରମ୍ବାରତାକୁ ଏଫ୍ ଦ୍ୱାରା ସୂଚିତ କରିବା। ତୃତୀୟ ସ୍ତମ୍ଭରେ ବିଚ୍ୟୁତି ନେବା, ଏହାକୁ ଆମେ ୱାଇ ଦ୍ୱାରା ସୂଚିତ କରିବା। ବିଚ୍ୟୁତି ନିର୍ଣ୍ଣୟ ପୂର୍ବରୁ ଆମକୁ ଆରମ୍ଭ ବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଆରମ୍ଭ ବିନ୍ଦୁ, ଆମେ ଏଠାରେ ଆରମ୍ଭ ବିନ୍ଦୁ 70କୁ ନେବା। ଶେଷ ସ୍ତମ୍ଭରେ ରହିବ ବାରମ୍ବାରତା ଗୁଣନ ବିଚ୍ୟୁତି, ଏହାକୁ ସଂକେତରେ ଆମେ ଏଫ୍ ୱାଇ ଭାବରେ ଲେଖିବା। ଆମେ ସାରଣୀ ପ୍ରସ୍ତୁତ କରିବା। ଏପରି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିଦେବା। ଆମର 5ଟି ଲବ୍ଧାଙ୍କ ପାଇଁ 5ଟିର +1 6ଟିର ତିଆରି କରିଛୁ। ବର୍ତ୍ତମାନ ଲବ୍ଧାଙ୍କ ସ୍ତମ୍ଭରେ ଆମେ ଲବ୍ଧାଙ୍କ ଗୁଡ଼ିକ ଲେଖିବା। ଏଠାରେ ଲବ୍ଧାଙ୍କ ହେଉଛି ଉଚ୍ଚତା। ପ୍ରଥମଟା ହେଲା 69 ସେଣ୍ଟିମିଟର, 70 ସେଣ୍ଟିମିଟର, 71, 72 ଓ 73। 69ର ବାରମ୍ବାରତା 4, 70ର ବାରମ୍ବାରତା 2, 71ର 3, 72ର 2, 73ର 1। ବର୍ତ୍ତମାନ ଆମେ ବିଚ୍ୟୁତି ନିର୍ଣ୍ଣୟ କରିବା। ବିଚ୍ୟୁତି ପାଇଁ ଆମେ ଆରମ୍ଭ ବିନ୍ଦୁ ନେଇଛୁ 70। ଆମେ ଲବ୍ଧାଙ୍କ ଗୁଡ଼ିକ 70ରୁ କେତେ କମ୍ ବା କେତେ ବେଶୀ ତାହା ସ୍ଥିର କରିବା। 69 70ରୁ 1 କମ୍, ତେଣୁ ଯେଉଁଟା କମ୍ ଅଛି ତାକୁ ଆମେ -1 ରୂପରେ ଲେଖିବା। ଆମେ 69କୁ 70 ମାଇନସ୍ 1 ଲେଖିଥାନ୍ତୁ, ଯାହାକି ଏଠି କେବଳ -1କୁ ଲେଖିବା। ସେମିତି 70 ଆରମ୍ଭ ବିନ୍ଦୁ ସହିତ ସମାନ, ତେଣୁ ବିଚ୍ୟୁତି is equal to 0। 71ର ବିଚ୍ୟୁତି 70 ପ୍ଲସ୍ 1 ହୁଅନ୍ତା, ତେଣୁ ଏହାର ବିଚ୍ୟୁତି ହେଲା +1। 72 70 ପ୍ଲସ୍ 2, ତେଣୁ ବିଚ୍ୟୁତି +2। 73ର ବିଚ୍ୟୁତି +3। ବର୍ତ୍ତମାନ 69ର ବାରମ୍ବାରତା 4, ଅର୍ଥାତ୍ 69 ସେଣ୍ଟିମିଟର ଉଚ୍ଚତା 4 ଜଣଙ୍କର ଅଛି, ତେଣୁ ଆମର 4ଟା ବିଚ୍ୟୁତି -1 ଆସିବ। ତେଣୁ ଚାରିଟା -1ର ଯୋଗଫଳ ଆମର 4 ଇଣ୍ଟୁ -1 ସହିତ ସମାନ। ତେଣୁ ଆମେ ଶେଷ କଲମରେ ବାରମ୍ବାରତା ଗୁଣନ ବିଚ୍ୟୁତି ନେଇଛୁ। ତାହେଲେ 4 into -1 -4, 2 into 0 0, 3 into 1 3, 2 into 2 4, 1 into 3 3। ବର୍ତ୍ତମାନ ଆମେ FI ମାନଙ୍କର ସମଷ୍ଟି, ସମେସନ୍ ଅଫ୍ FY ନିର୍ଣ୍ଣୟ କରିବା। ତାହେଲେ ଆମର -4 ରହିଛି, ଏଠି +4 ଅଛି, କ୍ୟାନସେଲ୍ ହେଇଯିବ। 3 ପ୍ଲସ୍ 3 6। ସେମିତି ବାରମ୍ବାରତା ମାନଙ୍କର ସମଷ୍ଟି, summation of F is equal to 4 plus 2 6 plus 3 9 plus 2 11 plus 1 12। ତାହେଲେ ମାଧ୍ୟମାନ M is equal to ଆରମ୍ଭ ବିନ୍ଦୁ ପ୍ଲସ୍ ସମେସନ୍ ଅଫ୍ FY, ବିଚ୍ୟୁତି ମାନଙ୍କର ସମଷ୍ଟି, divided by summation of F ବା ବାରମ୍ବାରତା ମାନଙ୍କର ସମଷ୍ଟି is equal to, ଏଠାରେ ଆମର ଆରମ୍ଭ ବିନ୍ଦୁ ହେଉଛି 70 plus summation of FY ହେଲା 6 divided by summation of F 12 is equal to 70 plus 6 by 12 କୁ ଆମେ ଦଶମିକରେ ପରିଣତ କରିପାରିବା। 70 plus 6 by 12 କୁ ଆମେ ଦଶମିକରେ ପରିଣତ କରିପାରିବା। 6 କୁ 12 ଦ୍ୱାରା ଭାଗ କଲେ ଆମର 6 12ର ସାନ ଅଛି, ତେଣୁ 0 ଥର ଯିବ। ତାପରେ ଦଶମିକ ବିନ୍ଦୁ ପକେଇଲେ ଆମେ ଗୋଟେ 0 ଆଣିପାରିବା। 12ରେ 60 5 ଥର ଅଛି, 12 ଇଣ୍ଟୁ 5 60, ତାହେଲେ 0.5 plus 0.5 is equal to 70.5 ଆମର ମାଧ୍ୟମାନ ଆନ୍ସର। ଆଜି ପାଇଁ ଏତିକି, ଧନ୍ୟବାଦ।